ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆଶା କର୍ମି ଆପଣମାନେ ଭଲ୍ ଥିବେ। ଆଜିକା ବିହାନ ଆପଣମାନଙ୍କୁ କାଣା କହେବା ପରେ କହ।
हाय फ्रेंड्स, कैसे हो आप सब?
ନାଇଁ, ଅଳ୍ପ୍ରୀତି କହ। Hi friends.
Hi friends.
ନମସ୍କାର କର ପହିଲା।
ନମସ୍କାର।
କେନ୍ତା ଅଛନ୍?
କେନ୍ତା ଅଛନ୍?
ଆଉ ଆଜି ତୁଇ କାଣା ବନବୁ କି?
ଆଜ ମୁଇଁ କୃଷ୍ଣା ବନମି।
ହଁ, ଆପଣମାନେ?
ଆପଣମାନେ କେନ୍ତା ଆଜ୍ଞା ମୋର କୃଷ୍ଣା?
ଦେଖ ଆପଣମାନେ ଦେଖିବେ ମୋର ଭିଡ଼ିଓ।
ମା, ଆପଣମାନେ ମୋର ଭିଡ଼ିଓ ଦେଖିବେ।
ଆଉ ମୋତେ କହିବେ ମୁଇଁ କେନ୍ତା ଦିଶୁଥିଲି।
ମୁଇଁ କେନ୍ତା ଦିଶୁଥିଲି।
ହଁ, ଆପଣମାନେ ମୋତେ କହିବେ।
କୃଷ୍ଣାରେ।
ହଁ, ମୁଇଁ କେନ୍ତା ଦିଶୁଥିଲି।
ମୁଇଁ କେନ୍ତା ଦିଶୁଥିଲି।
ଆପଣମାନେ ମୋତେ
ଆପଣମାନେ ମତେ କହିବେ।
କହିବେ। ଆଉ ମିଠା ବି ବନାବା ମାମା ଆଜି।
ଆଜ ମିଠା ବି ବନାବା ମାମା ବି।
କେନ୍ତା ଲାଗୁଥିଲା ମିଠା ବେଟା?
ୟମି।
ବାଏ କରିଦେ।
ଟେଷ୍ଟି। ବାଏ।
ଆଜିକା ମୁଇଁ ଆପଣମାନଙ୍କ ସାଙ୍ଗେ ଜନ୍ମାଷ୍ଟମୀର ପ୍ରିପାରେସନ୍ର କିଛି ଭିଡ଼ିଓ ସେୟାର କର୍ମି। ତ ମୁଇଁ ବିହାନକେ କୃଷ୍ଣ ବନେଇଛେ। ଯାହାର ଘରେ ହେନ୍ତା ଛୁଆମାନେ ଅଛନ୍, ଆପଣମାନେ ହେନ୍ତା ବନେଇ ପାରବେ ଜନ୍ମାଷ୍ଟମୀ ଦିନ। ହେଥିଲାଗି ମୁଇଁ ଆଗରୁ ଭିଡ଼ିଓଟା ବନେଇଛେ କି ଆପଣମାନେ ଦେଖିବେ ଆଉ ମୋତେ କହିବେ କେନ୍ତା ଲାଗଲା ଯେ। ଆଉ ଯଦି ଆପଣଙ୍କ ଘରେ କିଏ ଛୁଆମାନେ ଅଛନ୍ ବେଲେ ହେମାନଙ୍କୁ ବି ହେନ୍ତା କୃଷ୍ଣ ବନାବେ ଆଉ ମୋତେ ଫଟୋ ପଠାବେ। ଆଉ ଗୋଟେ ମିଠାର ବି ରେସିପି ଦେମି, ପେଡ଼ାର ରେସିପି। ହେଟା ବି ଆପଣମାନେ ଆରାମସେ ଜନ୍ମାଷ୍ଟମୀ ଦିନ ବନେଇକରି ଭୋଗ ଲଗେଇ ପାରବେ। ଦେଖୁଛନ୍ ତ କେନ୍ତା କରୁଛେ ଯେ ବିହାନ ମୋତେ। ଓକେ, ଠିକ୍ ଅଛେ, ଚାଲୁନ୍ ଭିଡ଼ିଓ ଦେଖମା। ଆଜ ମୁଇଁ ବିହାନକେ ମୋର୍ ସବୁ ଜୁଏଲାରୀ ନୁ କୃଷ୍ଣା ବନାମି, ଆଉ ତାର ବି କିଛିଟା ଜୁଏଲାରୀ ଅଛେ ଆଉ ମୋର୍ ବି ଜୁଏଲାରୀ ମିଶେଇକରି ତାକେ କୃଷ୍ଣା ବନାମି। ଚାଲୁନ୍ ଦେଖମା ମୁଇଁ କେନ୍ତା ତାକେ କୃଷ୍ଣା ବନାମି ଯେ। ଯଦି ଏନ୍ତା ପୁରୁଣା ଡ୍ରେସ୍ ଅଛେ ବେଲେ ବି ଆପଣ ପିନ୍ଧେଇକରି ତାକେ ମେକଅପ୍ କରିପାରବେ, କିନ୍ତୁ ତାକେ ସବୁ ଛୋଟ ହଉଥିଲା ବେଲେ ମୁଇଁ ତାକେ ଏନ୍ତା ନର୍ମାଲ୍ ଗୋଟେ ଧୋତି ପ୍ୟାଣ୍ଟଟେ ପିନ୍ଧେଇକରି ତାକେ କୃଷ୍ଣା ବନାମି। ତ ପହଲା ମୁଇଁ ଇନ ଟିକେ ମଇଶ୍ଚରାଇଜର୍ ଲଗେଇ ଦଉଛେଁ, ତାକେ କ୍ରିମ୍ ଟିକେ ଲଗେଇ ଦଉଛେଁ। ଆପଣମାନେ ଜନ୍ମାଷ୍ଟମୀ ଥି ଏନ୍ତା ଯଦି ଛୁଆ ଅଛନ୍ ଘରେ ବେଲେ ସେମାନଙ୍କୁ ଏନ୍ତା ଡେକୋରେସନ୍ କରିକିରି ଜନ୍ମାଷ୍ଟମୀ ଥି ରେଡ଼ି କରିପାରବେ। ଛୁଆମାନେ ଖୁସ୍ ହେସନ୍। ଜନ୍ମାଷ୍ଟମୀ ଦିନ ସବୁ ଛୁଆମାନଙ୍କୁ କୃଷ୍ଣ ରାଧା ବନାବା କଥା। ଆଖି ଥି ମୁଇଁ ଟିକେ ପହଲା ତାକେ I ସେଡୋ ଲଗେଇ ଦଉଛେଁ। ଦେଖୁନ୍, ମୋର୍ ହି I ସେଡୋ ଆଏ, ଟିକେ ମେରୁନିସ୍ କଲର୍, ସ୍କିନ୍ କଲର୍ର ଟିକେ ଲଗଉଛେଁ ତାକେ। ତାପରେ ମୁଇଁ ଲୁଜ୍ ପାଉଡ଼ର ଟିକେ ଏନ୍ତା ବ୍ରସ୍ ଥି ଖାଲି ଲଗେଇ ଦଉଛେଁ। ଆପଣ ଯେନ୍ ପାଉଡ଼ର ୟୁଜ୍ କରସନ୍ ହେ ପାଉଡ଼ର ଲଗାବେ, ମାନେ ଯଦି ଜନସନ୍ସ ବେବି କି ଜାଣା ବି ୟୁଜ୍ କରସନ୍। ତାପରେ ମୁଇଁ ଟିକେ ଲିପଷ୍ଟିକ୍ ଲଗେଇଦେମି ତାକେ। ରେଡ଼୍ ନା ହେଲେ ପିଙ୍କ ହିଁ ଲଗାବେ। କୃଷ୍ଣ ମହାପ୍ରଭୁଙ୍କୁ ହେ କଲର୍ ହିଁ ଭଲ୍ ଦିଶବା, ଛୁଆମାନଙ୍କୁ ଡଗୋ କରବା ତାଙ୍କର ଓଠଥି। ତ ମୁଇଁ ଇନ ରେଡ଼୍ ଟିକେ ପିଙ୍କ ମିକ୍ସ କଲର୍ ଟିକେ ଲଗେଇ ଦଉଛେଁ ତାକେ। ତାପରେ ମୁଇଁ ଆଉ ଗୋଟେ ଲିପଷ୍ଟିକ୍ କଲର୍କେ ଟିକେ ଗାଲେ ଟିକେ ତାକେ ଲଗେଇଦେମି, ଟିକେ ଲାଲ ଲାଲ ହେଲେ ଭଲ। ଯଦି ଆପଣଙ୍କ ପାଖେ ବ୍ଲସର୍ ଅଛେ ପିଙ୍କ କଲର୍ କି ରେଡ଼୍ କଲର୍ ବେଲେ ଆପଣ ଲଗେଇ ପାରବେ। ଆଉ ମୋନ ନାଇଁନ ତ ମୁଇଁ ଲିପଷ୍ଟିକ୍ ଟିକେ ଲଗେଇକିରି ତାକେ ବ୍ରସ୍ ଥି ବ୍ଲେଣ୍ଡ କରିଦଉଛେଁ। ଦେଖୁନ୍ ତ, ଟିକେ ଲାଲ ଲାଲ ଗାଲଟା ଟିକେ ଲାଲ ଲାଲ ଦିଶବା। ଆଉ ତାର ଉପରେ ମୁଇଁ ଟିକେ ହାଇଲାଇଟ୍ କରିଦେମି। ମୁଇଁ ହେଇ I ସେଡୋ ଥି ହିଁ ହାଇଲାଇଟ୍ କରିଦଉଛେଁ ତାର ଗାଲକେ। ତାପରେ ଆମେ ଟୀକା ଲଗାମା ତାକେ। ଟୀକା ଯେନ୍ କୁମକୁମ ଆଏସି, ଯେନ୍ ଧଲା କଲର୍, ମେରୁନ୍ କଲର୍, ହେ କୁମକୁମରେ ହିଁ କରବାର୍ ଅଛେ। ତ ପହେଲା ଗୁଟେ ଲମ୍ବା ଟୀକା ଲଗାମା ଆମେ। ତ ମୁଇଁ ଧଲା କଲର୍ ଥି ପହେଲା ତାକେ ଲମ୍ବା ଟୀକା ଗୁଟେ ଲଗେଇ ଦଉଛେଁ। ଆଉ ତାର୍ ଉପରେ ତାର୍ ସାଇଡ଼୍ ସାଇଡ଼୍ରେ ଧଲା କଲର୍କେ କଭର୍ କରିକିରି ୟୁ ସେପ୍ରେ ଆମେ ମେରୁନ୍ କଲର୍ ଥି ତାକେ କଭର୍ କରିଦେମା। ଏନ୍ତା ହିଁ କୃଷ୍ଣ ଭଗବାନ ଏନ୍ତା ହିଁ ଲଗାସନ୍, ସବୁ ମହାପ୍ରଭୁ ମାନେ ଏନ୍ତା ହିଁ ଟୀକା ଲଗାସନ୍, ତ ହେନ୍ତା ହିଁ ଲଗାବାର ଅଛେ। ଆଉ ଆଖି ସାଇଡ଼୍ରେ ବି ମୁଇଁ ଟିକେ ଟିକେ ତାକେ ଡିଜାଇନ୍ କରିଦଉଛେଁ, ବିନ୍ଦି ବିନ୍ଦି ଦେଇକରି ଟିପ୍ ଟିପ୍ କରିକିରି। ତ ଧଲା ଆଉ ମେରୁନ୍ କଲର୍ ହିଁ କରୁଛେଁ ମୁଇଁ। ଧଲା ଆଉ ମେରୁନ୍ କଲର୍ ହିଁ ସବୁ ଜିନିଷ୍ରେ ଭଲ୍ ଦିଶସି। ଠୁଣିଥି ବି ଟିକେ କରିଦଉଛେଁ ମୁଇଁ, ଦେଖୁନ୍।
ଏନ୍ତା ସମାନ ଗେଟଅପ୍ ଆପଣ ରାଧା ଲାଗି ବି କରିପାରିବେ, ଘାଗରା ଚୁନ୍ନି ପିନ୍ଧେଇକରି କରିପାରିବେ, ଝିଅମାନଙ୍କୁ ବି କରିହେବା। ତାପରେ ଏଇଟା ମୋର୍ କେତେଟା ଜୁଏଲାରୀ ଥିଲା, ବିହାଘରର ଲମ୍ବା ଲମ୍ବା ଯେନ୍ ହାର ମାନେ ଥିଲା, ହେଟାକେ ମୁଇଁ ସବୁ ଖୋଲିଛେଁ ଆଉ ତାକେ ଚେନ୍ ଲେଖେ କରିକରି ତାକେ ହାତ ଥି ଗୋଡ଼ ଥି ପିନ୍ଧେଇ ପାରବେ ଆପଣ। ଏଇଟା ତାର ଗୋଟେ ମୋତିର ମାଲି, ଏଇଟା ତାର ମାଲି ଏ, ତାକେ ମୁଇଁ ଲଗେଇ ଦେଇଛେଁ। ସେ ଛୋଟ ବେଲୁ କୃଷ୍ଣ ବନୁଛେ ବେଲେ ତାର ସବୁ ସେଟ୍ ଥିଲା, ତ ମୁଇଁ ବି ମୋର୍ ଜୁଏଲାରୀ ଟିକେ। ଇଟା ସେ ଲମ୍ବା ହାରଟା ଦେଖୁନ୍ ଯେନ୍ ପିନ୍ଧିଛେ, ହେଟାକେ ମୁଇଁ ଡିଭାଇଡ଼ କରିଛେ ଆଉ ହାତେ ଅଧା ପିନ୍ଧେଇଛେ। ଆଉ ଇଟା ସେ ଯେନ୍ ଆଙ୍ଗ୍ଠି ପିନ୍ଧସନ୍ ଆଙ୍କଲେଟ୍ ବାଗିଲଟା, ହେଟା ବି ମୋର୍ ବିହାଘର ତାର ବାହାଥି ଦେଇ ଦେଇଛେ। ଆଉ ଏଇ ମକୁଟଟା ତାର ଥିଲା ଗୋଟେ ଡ୍ରେସ୍ର ସେଟ୍ର, ଆଗରୁ କୃଷ୍ଣ ବନଉଥିଲା ସେ, ତ ହେଟା ମୁଇଁ ପିନ୍ଧେଇ ଦେଇଛେ। ଆଉ ଉନ୍ନି ଗୋଟେ ଅଣ୍ଟାଥି ବାନ୍ଧିଦେବେ ଏନ୍ତା, ଆଉ ବଢ଼ିଆ ବଢ଼ିଆ ଦିଶସି ଛୁଆମାନଙ୍କୁ। ଯଦି ଲାଲ କଲର୍ କି ଏନ୍ତା ଅରେଞ୍ଜ କଲର୍ ଅଛେ ବେଲେ ବଢ଼ିଆ ଦିଶବା। ଆଉ ତା କମରବନ୍ଦ ବି ମୋର ଗୋଟେ ଲମ୍ବା ମାଲିଟେ ଆଉ ଗୋଟେ ମୋତିବାଲା ଥିଲା, ହେଟା ବି ମୁଇଁ କମରବନ୍ଦ ଲେଖା ତାକେ ବାନ୍ଧି ଦେଇଛେ। ସବୁ ମୋର୍ ଜୁଏଲାରୀ ହିଁ ଆଏ, ତାର ଦୁଇଟା ମାଲି ଥିଲା। ଆଉ ହାତେ ଏନ୍ତା ଅଲତା କି ମେହେନ୍ଦି ଲଗେଇଦେବେ, କୃଷ୍ଣା ପୁରା ରେଡ଼ି ହେଇଯିବା। ଦେଖୁନ୍ ଏନ୍ତା। ଆଉ ଆପଣ ଇୟରିଙ୍ଗସ୍ ବି ଲଗେଇ ପାରବେ। ଆପଣଙ୍କର ଯଦି କିଛି ବଡ଼ ବଡ଼ ଇୟରିଙ୍ଗସ୍ ଅଛେ ବେଲେ ହେଟାକେ ସୂତାତି ବାନ୍ଧି କରି ତାର କାନେ ବାନ୍ଧି ପାରବେ। କିନ୍ତୁ ଆଜି ଆଉ ମୁଇଁ ନାଇଁ କରିନ, ତାକେ ବେଶୀ ହେଭି ହେଇଯିବା ବୋଲିକରି। ତ ଆପଣ ଚାହିଁଲେ କରିପାରିବେ। ଆଉ ବଂଶୀ ଲାଗି ବି, ବଂଶୀ ତାର ତ ପୁରୁଣାଟା ସବୁ ଭାଙ୍ଗି ଦେଇଛେ ବେଲେ ମୁଇଁ ଗୋଟେ ବାଉଁଶ ବାଡ଼ିଥି ରିବନ୍ ଘୁରେଇକରି ବଂଶୀ ଟିକେ ବନେଇ ଦେଇଛେ ଏନ୍ତା ଫଟୋ ଉଠାବାର୍ ଲାଗି। ଦେଖୁନ୍, ଆଉ ଟିକେ ଭଲସେ ଡେକୋରେସନ୍ କରି ହେଇଥିତା, ମୁଇଁ ଆଗରୁ ନାଇଁ ଭାବଲି, ନାହେଲେ ଆହୁରି ଡେକୋରେସନ୍ କରିଥିତି। ଆଉ କାନଟା ବି ମୋତେ ଟିକେ ଟିକେ ଖାଲି ଲାଗିଲା ବେଲେ ମୁଇଁ ଇନ ଟିକଲି ଯୁଡ଼େ ବି ଲଗେଇ ଦଉଛେଁ ତାକେ। ଟିକେ ଷ୍ଟୋନ୍ ବାଲା ଟିକଲି ଲଗାବେ ବେଲେ ଟିକେ ଦିଶବା ଡଗୋ କରି। ଆଉ ଲାଲ ଆଉ ଷ୍ଟୋନ୍ ବାଲା ମୁଇଁ ଲଗେଇଛେଁ ତାକେ। ଦେଖୁନ୍ ତାର ପୁରା ଲୁକ୍, ଏଇଟା ତାର ପୁରା ଗେଟଅପ୍ ଆଏ। କେନ୍ତା ଲାଗଲା ଯେ ମୋତେ ଜରୁର କହିବେ କମେଣ୍ଟରେ। ଆଉ ଆପଣ ଏନ୍ତା କରିପାରିବେ ଛୁଆମାନଙ୍କୁ। ଦେଖୁନ୍ ତାର ପୁରା ଗେଟଅପ୍। ଆଉ ଜନ୍ମାଷ୍ଟମୀରେ ଏନ୍ତା ଛୁଆମାନଙ୍କୁ କଲେ ବଢ଼ିଆ ଲାଗ୍ସି, ଖୁସ୍ ବି ହେସନ୍ ଛୁଆମାନେ। ଆଉ ଜନ୍ମାଷ୍ଟମୀ ଲାଗି ଗୋଟେ ପେଡ଼ାର ରେସିପି ବି ମୁଇଁ ବତାମି। ପେଡ଼ା ବନାମା ଆଜି। ତ ଚାଲୁନ୍ ଦେଖମା କେନ୍ତା ବନା ଯାଏସି ଯେ। ମୁଇଁ ଇନ ଅଧା କପ୍ ଚିନି ନେଇଛେଁ, ଅଧା କପ୍ ଗୁରସ୍ ନେଇଛେଁ ଆଉ ପୁରା ଗୋଟେ କପ୍ ମୁଇଁ ଅମୁଲ ନେଇଛେଁ, ଯେନ୍ଟା ଶୁଖା ଯେନ୍ ଗୁରସ୍ ପ୍ୟାକେଟ୍ ବାଲା ମିଲ୍ସି, ଅମୁଲ କି କିଛି ବି ଆପଣ ନେଇପାରିବେ। ଆଉ 2 ଚାମଚ ଘି ଦେଇଛେଁ। ପହିଲା ଗୋଟେ ଆମେ କଢ଼େଇ ଗରମ କର୍ମା, ସେଥିରେ ମୁଇଁ 2 ଚାମଚ ଘିଅ ଦେମି। ପହିଲା ଚିନିଟା ଦେଖିକରି ୟୁଜ୍ କରିବେ, କାହେଲେ କି ଅମୁଲ ଥି ଅଲରେଡ଼ି ମିଠା ଅଂଶ ଥିସି, ତ ମୁଇଁ ହେଥିଲାଗି କମ୍ ଚିନି ନେଇଛେଁ। ଇନ 1.5 ଚାମଚ ଘିଅ ଦେଇଦେଲି ମୁଇଁ। ଘିଅ ଗରମ ହେଇଗଲା ପରେ ଗୁରସ୍କେ ଦେଇଦେମି ମୁଇଁ। ଫୁଟଲା ଗୁରସ ଏଟା ମୁଇଁ ଅଧା ଗିନା ନେଇଛେ। ଆଉ ଗୁରସଟା ଦେଖୁନ୍ ଫୁଟି ଆସିଲାନ। ଗୁରସ ଯେନ୍ତା ଟିକେ ଫୁଟିଯିବା, ତାପରେ ଆମେ ଚିନିକେ ଦେଇଦେମା। ଚିନି ବି ଦେଇଦେଲି ମୁଇଁ ଇନ। ଚିନି ଟିକେ ମେଲ୍ଟ ହେଇଯିବା ଆଉ ଟିକେ ଗୁରସଟା ଫୁଟିଯିବା, ତାପରେ ଆମେ ଅମୁଲକେ ମିକ୍ସ କର୍ମା। ଘରେ କିଛି ନାଇଁ ଥିଲେ ବି ସାଙ୍ଗେ ସାଙ୍ଗେ ବହୁତ ଇଜିଲି ବନିଯାଏସି ଇ ପେଡ଼ାଟା। ଆଉ ପେଡ଼ା ବନେଇକିରି ଆପଣ ଜନ୍ମାଷ୍ଟମୀ ଦିନ ଭୋଗ ଲଗେଇ ପାରବେ। ଦେଖୁନ୍, ଏଇଟା ଅମୁଲ ଆଏ। ମୁଇଁ ଟିକେ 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 କରି ଦେମି ଆଉ ଯେନ୍ତା ଭିତରେ କିଛି ବି ଲମ୍ସ ନାଇଁ ରହେବା, ବିଣ୍ଡା ନାଇଁ ପଡ଼ବା, ହେନ୍ତା ଆପଣ ତାକେ ମିକ୍ସ କରବେ, ନାହେଲେ ଗୁଠଲି ପଡ଼ିଗଲେ ଭଲ୍ ନାଇଁ ଲାଗେ। ତ ଏନ୍ତା ଟିକେ ଟିକେ ଦେଇକରି ମିଶାବେ ବେଲେ ବେଶୀ ବିଣ୍ଡା ନାଇଁ ପଡ଼େ ଆଉ ଭଲସେ ମିକ୍ସ ହେଇଯିବା। ଦେଖୁନ୍, ମୁଇଁ ଇନ ମୋର୍ ସବୁ ଅମୁଲକେ ମୁଇଁ ଦେଇ ସାରିଲିନ ଇହାଦେ ଆଉ ଭଲସେ ମିକ୍ସ କରିଦଉଛେଁ ତାକେ। ଆଉ ଏନ୍ତା ପୁରା କଣ୍ଟିନ୍ୟୁଅସଲି ତାକେ ଚଲାବାର ଅଛେ, ନାହେଲେ ତଲେ ଲାଗିଯିବାର ଚାନ୍ସ ଥିସି ଆଉ ତଲେ ଲାଗିଗଲେ ଭଲ୍ ନାଇଁ ଲାଗେ। ତ ପୁରା ଯେତେବେଲେ ତକ୍ ଇଟା ମୋଟା ନାଇଁ ହେଇଛେ, ପୁରା ଏନ୍ତା ଘାଣ୍ଟବାର୍, ପୁରା କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ଦେଖୁନ୍, ମୋଟା ହେଇ ଆସଲାନ, ଟିକେ ଶୁଖି ଆସଲାନ ଗୁରସ୍। ତ ଠିକ୍ ଥିକନେସ୍ ଦେଖୁନ୍, ତାର ଟିକେ ଥିକନେସ୍ ହେଇ ଆସଲାନ, ତବ ତକ୍ ଏନ୍ତା ଘାଣ୍ଟୁଥିବେ। ଆଉ ଟିକେ ହେବା ଏଇଟା, ଆଉ ଟିକେ ହେବା। ଆପଣ ଚାହିଁଲେ ଏଥିରେ ଇଲାଇଚି ବି ଦେଇପାରିବେ, ମୁଇଁ ଇନ କିଛି ୟୁଜ୍ ନାଇଁ କରି। ଆଉ ଆପଣ ଚାହିଁଲେ କଲର୍ ବି ଦେଇପାରିବେ, ହଳଦିଆ କଲର୍ ଦେଲେ ପେଡ଼ାଟା ହଳଦିଆ କଲର୍ ହେବା।
କିନ୍ତୁ ମୁଇଁ ଇନ କିଛି ବି ନାଇଁ ଦେଇ, ତ ମୋର୍ ପେଡ଼ାଟା ଧଲା କଲର୍ ହିଁ ହେଇଥିଲା, ଟିକେ ୟେଲୋଇଶ୍ କଲର୍ ହେଇଥିଲା। ଦେଖୁନ୍, ଆଉ ଟିକେ ହେବା ଏଇଟା। ଦେଖୁନ୍, ଏନ୍ତା ଘାଣ୍ଟୁଥିବେ, ନାହେଲେ ଲାଗିଯିବା ତଲେ। ଆଉ ଯଦି ଆପଣଙ୍କ ପାଖେ ନନଷ୍ଟିକ୍ କଢ଼େଇ ଅଛେ ବେଲେ ହେଥିରେ କରବେ, ହେଥିରେ ବେଟର୍ ହେବା, ହେଥିରେ ବିଲକୁଲ ବି ନାଇଁ ଲାଗେ ତଲେ। ଆଉ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ ବେଲେ ବିଲକୁଲ ବି କଢ଼େଇଥି ଯେନ୍ ମୋର୍ ଲାଗିଛେ ହେନ୍ତା ନାଇଁ ଲାଗେ। ଦେଖୁନ୍, ମୋଟା ହେଇ ଆସଲାନ। ଏଛେନ୍ ମୁଇଁ ଗ୍ୟାସଟା ବନ୍ଦ କରିଦେଲି ଆଉ 5 ମିନିଟ୍ ଲାଗି ତାକେ ଥଣ୍ଡା କରିଦେବେ। ତାପରେ ଯାଇକରି ତାର ପେଡ଼ା ବନାମା ଆମେ। ତ ହାତଥି ପହେଲା ଘିଅ ଲଗେଇଦେଲି ମୁଇଁ, ଆଉ ତାପରେ ଏନ୍ତା ଗୋଲ ଗୋଲ ତାକେ କର୍ମି। ଆପଣ ଯେନ୍ତା ସେପ୍ ଚାହିଁବେ ହେନ୍ତା ଦେଇପାରବେ। ଆଉ ମୁଇଁ କାଜୁ, ପିସ୍ତା ଆଉ ବାଦାମକେ କାଟିକିରି ରଖିଛେଁ ଛୋଟ ଛୋଟ ପିସ୍ କରିକିରି। ଗୋଟେ ଗୋଟେ ପିସ୍ ଏଥିରେ ଲଗେଇକିରି ସଜାମା। ଦେଖୁନ୍, ଏନ୍ତା ଟିକେ ମଝିତି ଦବେଇ ଦେବେ ଆଉ ମଝିତି ଦେଖୁନ୍ ଏନ୍ତା ଗୋଟେ ପିସ୍ତା କି କାଜୁର ପିସ୍ ଏନ୍ତା ଦେଇକିରି ରଖିଦେବେ। ଆପଣ କିଛି ବି ଦେଇପାରିବେ, ପିସ୍ତା ନହେଲେ କାଜୁ କି ବାଦାମ। ମୁଇଁ ଇନ ତିନିଟା ଦେଇକିରି ଗୋଟେ ଗୋଟେ ବତେଇ ଦଉଛେଁ ଆପଣମାନଙ୍କୁ। ବହୁତ ଭଲ ଲାଗ୍ସି ପେଡ଼ାଟା। ଆପଣ ଯେନ୍ତା ସେପ୍ ଚାହିଁବେ ହେନ୍ତା ଦେଇପାରିବେ। ଆଜିର ପେଡ଼ାର ରେସିପିଟା ବି କେନ୍ତା ଲାଗଲା ଯେ ମୋତେ କମେଣ୍ଟ ସେକ୍ସନ୍ ଥି ନିହାତି କହିବେ ଆଉ ଘରେ ସମସ୍ତେ ଟ୍ରାଏ କରିବେ। ଆଜିର ଲାଗି ଏତ୍କି ରହିଲି। ଜୟ ମା ସମଲେଇ। ଯଦି ଭଲ ଲାଗଲା ବେଲେ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ, ଭିଡ଼ିଓକେ ଲାଇକ୍, ସେୟାର କରିଦେବେ। Thank you.